ଢେଙ୍କାନାଳ ଏସ୍ପି ଅଫିସ ପରିସରରେ ଆତ୍ମାହୁତି ଉଦ୍ୟମ ଘଟଣା। ଡ୍ୟୁଟିରେ ଅବହେଳା ଦର୍ଶାଇ ଜଣେ ଟାଉନ ଥାନା ଏସ୍ଆଇ ଏବଂ ସଦର ଏସ୍ଆଇଙ୍କୁ ନିଲମ୍ବନ କଲେ ଏସ୍ପି। ନିର୍ଯାତନା ମାମଲାରେ ନ୍ୟାୟ ନ ମିଳିବାରୁ ଚରମ ପଦକ୍ଷେପ ନେଇଥିବା କହିଥିଲେ ମହିଳା। ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍। ପାରାଦୀପ ତାରିଣୀଗଡ଼ାର ଏକ ସ୍ପାରେ ଚଢ଼ାଉ କରି ରାକେଟ୍ ଧରିଲା ପାରାଦୀପ ଆଦର୍ଶ ଥାନା ପୋଲିସ। 6 ଜଣ ବଙ୍ଗୀୟ ଯୁବତୀ ଓ 4 ଜଣ ପୁରୁଷ ଅଟକ। ଅନ୍ୟ 4 ଖସି ପଳାଇଥିବା ସୂଚନା। ରାକେଟ୍ ପଛରେ ବଡ଼ବଡ଼ିଆଙ୍କ ହାତ ଚର୍ଚ୍ଚା, ଖୋଳତାଡ଼ କରୁଛି ପୋଲିସ। ଏବଂ ମଝିରେ ଆଉ 2 ଦିନ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଧରାବତରଣ କରିବେ ଅଗ୍ରପୂଜ୍ୟ ଗଣେଶ। ଭୁବନେଶ୍ୱରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଭିନ୍ନ ମଣ୍ଡପରେ ଭଳିକି ଭଳି ସାଜସଜ୍ଜା ସହ ନିଆରା ଥିମ୍। ତାଳଚେରରେ ବି ଧୁମଧାମରେ ଚାଲିଛି ଆୟୋଜନ।